ଖଟିଆରେ ବୁହା ହେଲେ ରୋଗୀ। ଛଟପଟ ହୋଇ ହସ୍ପିଟାଲ ଯିବାକୁ ଏହି ଖଟିଆରେ ବୁହା ହୋଇଗଲେ। ଏପଟେ ଜୀବନ ମରଣ ସହିତ ସଂଘର୍ଷ କରୁଥିବା ରୋଗୀକୁ ଏହି ଖଟିଆରେ ନିଆଯାଇଛି। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ଶୁଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଟିକିଏ ଭଲ କରି ଦେଖି ନିଅନ୍ତୁ କେମିତି ଖଟିଆରେ ରୋଗୀ ବୁହା ହେଉଛନ୍ତି। ସେ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ଖାଇଗଲେ। ମନରେଗାରେ କାମ ଆସିଥିଲା, ସବୁ ଟଙ୍କା ଚଳୁ କରିଗଲା ପରେ ଅଧାରେ କାମ ଛାଡ଼ି ଫେରାର ହୋଇଗଲା ଠିକାଦାର। ଆଉ ଯେଉଁଥିପାଇଁ ନର୍କର ଯନ୍ତ୍ରଣା ଭୋଗିଲେ ଗ୍ରାମବାସୀ। ଆଉ ଶେଷରେ ରୋଗ ମୁଣ୍ଡରେ ପଡ଼ି ଛଟପଟ ହୋଇ ଖଟିଆରେ ପଡ଼ି ପଡ଼ି ଯାଉଛନ୍ତି ହସ୍ପିଟାଲକୁ। ଏ ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉଛି। ସତରେ କ'ଣ ମଣିଷ ଏତେ ତଳକୁ ଖସିପାରେ? ଟଙ୍କା ଖାଇଦେଇ ମଣିଷକୁ ନର୍କକୁ ଠେଲିପାରେ? ହଁ ଆଜ୍ଞା, ଠିକାଦାର ବିଡ଼ିଓଙ୍କ ପାଇଁ ଆଜି ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ଖାଇଗଲେ ଲକ୍ଷ ଲକ୍ଷ ନୁହେଁ ଆଜ୍ଞା, କୋଟି କୋଟି ଟଙ୍କା। କାମ ଅଧାରେ ଛାଡ଼ି ମାଟି ପକାଇ ଚାଲିଗଲେ। ଆଉ ଶେଷରେ ରାସ୍ତା ନଥିବାରୁ ଏମିତି ଖଟିଆରେ ବୁହା ହୋଇ ଯାଉଛନ୍ତି ମେଡିକାଲକୁ। ଜୀବନ ମରଣ ସହିତ ଚାଲିଛି ସଂଘର୍ଷ। ଗାଁ ଲୋକଙ୍କ ସହିତ ଖେଳି ଦେଇ ଚାଲିଗଲା ଠିକାଦାର।
ତାରେ ଗାଡ଼ି, ସାଇକେଲ, ମଣିଷ କେହି ପାରିବାର ଅବସ୍ଥାରେ ନାହିଁ। ତାଙ୍କର ହାତ ପ୍ରବଳ ପେନ୍ ଏଇ ଜାଗାଟା, ଆଉ ପରିସ୍ରା ହଉ ମାନେ ଘନ ଘନ ହେଉଛି, ବହି ଯାଉଛି ଆପେ ଆପେ। ଆଉ ଘଣ୍ଟାଏ ଉପରେ ଲେଟ୍ ହେଇଗଲା, ଘଣ୍ଟା ଦେଢ଼ ଘଣ୍ଟା, କାହିଁକିନା 1 କିଲୋମିଟର ଆମେ ଗଲେ।
ଆସିଥିଲୁ ତ ଆଜ୍ଞା ପେସେଣ୍ଟ ନେବା ପାଇଁ, ଦେଖିଲା ବେଳକୁ କିନ୍ତୁ ରାସ୍ତା ଖରାପ, ଗାଡ଼ି ଯାଇପାରିବନି, କାଦୁଅ ହେଇଛି ରାସ୍ତା ପୁରା। ଗାଡ଼ି ଗଲା ମାନେ ଗାଡ଼ି ପୁଣି ଅଟକିକି ରହିଯିବ, ପେସେଣ୍ଟ ପୁଣି ଆଣିପାରିବନି, ହଇରାଣ ହେବେ ସମସ୍ତେ। ନା, ପେସେଣ୍ଟ ପାଖକୁ ଯାଇପାରିବନି, କାହିଁକିନା ରାସ୍ତା ଖରାପ ଅଛି ଯେହେତୁ କାଦୁଅ ଅଛି ରାସ୍ତାଟା। କାହିଁକିନା ଯଦି ଗାଡ଼ି ନ ପହଞ୍ଚି ପାରିଲେ ପୁଣି ଅନ୍ୟ ପେସେଣ୍ଟ ବି ହଇରାଣ ହେବେ। ଏ ପେସେଣ୍ଟ ତ ଆଣିପାରିବାନି, ପୁଣି ଅନ୍ୟ ପେସେଣ୍ଟ ମଧ୍ୟ ହଇରାଣ ହେବେ। ପେସେଣ୍ଟ କେମିତି ଗୋଟେ ଆଡ଼ଜଷ୍ଟ କରିକି ଆଣିବା ପାଇଁ ପଡ଼ିବ। ଆମେ ତ ଜଗିଛୁ ପେସେଣ୍ଟ ନେବା ପାଇଁ, ଟିକେ ଆଣନ୍ତୁ ଯେମିତି ଆଡ଼ଜଷ୍ଟ କରିକି ଆଉ।
ବିଡ଼ିଓ ଆଉ ଠିକାଦାରଙ୍କ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ନର୍କର ଯନ୍ତ୍ରଣା ଭୋଗୁଛନ୍ତି। ମନରେଗାରେ ଅଧା କାମ କରି କେବଳ ମାଟି ପକାଇ କଚ୍ଚା ରାସ୍ତାକୁ କରିଦେଲେ ଖରାପ। ଆଉ ସେଇ ଖରାପ ରାସ୍ତା ଦେଖାଇ ଲୁଟି ନେଲେ କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ସାରସକଣା ବ୍ଲକ ପଞ୍ଚମତଳିଆ ଗ୍ରାମରେ ରାସ୍ତା ଖରାପ ପାଇଁ ଯାଇପାରିଲାନି ଆମ୍ବୁଲାନ୍ସ। ଏନେଇ ଖଟିଆରେ ବୁହା ହେଲେ ରୋଗୀ। କାଳ ବୈଶାଖୀ ପାଇଁ ବର୍ଷା ପ୍ରବଳ ହେଉଥିବା ହେତୁ କଚ୍ଚା ରାସ୍ତାକୁ ମରାମତି କିମ୍ବା ମାଟି ପକାଇବାକୁ ବାରଣ କରିଥିଲେ ଗ୍ରାମବାସୀ। କିନ୍ତୁ ବିଡ଼ିଓ ଆଉ ଠିକାଦାର କାହା କଥା ନ ଶୁଣି ତରବରିଆ ଭାବେ ମେସିନ୍ ସାହାଯ୍ୟରେ ଆରମ୍ଭ କରିଥିଲେ ରାସ୍ତାରେ ମନରେଗା କାମ। ଅଧପନ୍ତରିଆ କାମ ପାଇଁ ଗ୍ରାମବାସୀଙ୍କୁ ମରଣ ଯନ୍ତାକୁ ଠେଲି ଦେଇଛନ୍ତି ଠିକାଦାର ଆଉ ବିଡ଼ିଓ ମହାଶୟ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆଉ ଥରେ ଦେଖି ନିଅନ୍ତୁ, କେମିତି ଠିକାଦାର ଆଉ ବିଡ଼ିଓ ପାଇଁ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ନିରୀହ ଗାଁ ଲୋକେ।
ଆଜ୍ଞା, ମୁରୁମ ଗାଜେ ବର୍ଷା ପାଇଁ।
ଏଗା ମୁରୁମଗା, ଏଗା ମୁରୁମ।
ଫନି, ବାତ୍ୟା, ମହାବାତ୍ୟା ଯେ ପ୍ରଳୟଙ୍କରୀ ହେଉଛି, ହଜାର ହଜାର ଘର ଦୁଆର ଭାଙ୍ଗି ଯାଉଛି, ଭାସି ଯାଉଛି, ସେଥିପାଇଁ କେହି ଦାୟୀ ହେବେ ଆଜ୍ଞା ବର୍ଷା ପାଇଁ? ନା ଆଜ୍ଞା, ମୁରୁମ ପଡ଼ିଛି, ଏଇଟା ମାଟି ନୁହେଁ। ଯେ ତାପରେ ବର୍ଷା ହେଲା ବେଳକୁ ମୁରୁମଟା ଏମିତି ହବ।
ଏଇଟା ମୁରୁମ ନାହିଁ। ଏଇଟା ମୁରୁମଟା।
ତାପରେ 2-4 ଦିନ ବର୍ଷା ନ ହେଇକରି ଯଦି ଶୁଖିଲା ଥାଇତା, ମାଡ଼ି ମାଡ଼ି।
ପକେଇଲେ ଏଇ ସବୁ। କାଲି ରାତିରେ ଆମ ସ୍ୱାମୀ ମାନେ ଯାଇଥିଲେ ବେପାର କରିବା ପାଇଁ, ତେଣୁ ସେମାନେ ଆସିପାରିଲେନି, ଗାଡ଼ି ରହିଗଲା ଅଧା ରାସ୍ତାରେ। ଛୁଆମାନେ ସକାଳ ପାଇଲେ ଟ୍ୟୁସନ ଯିବେ, ଯାଇପାରୁନାହାନ୍ତି। କ'ଣ କରାଯିବ ସେଇଠୁ? ଆମେ ବର୍ତ୍ତମାନ କହୁଛେ ମୁରୁମ ଭଲ, ଏଇ ମୁରୁମ ଉଠାଉନ୍, ଭଲ ମୁରୁମ ଆଣିକି ପକଉ। ଆମର ଗୋଟିଏ କମ୍ପ୍ଲେନ୍ ସେଇଟା।
ପୂର୍ବ ସରକାର ଆଉ ବର୍ତ୍ତମାନ ସରକାରରେ କିଛି ଫରକ ଲାଗୁନି। ଆମେ ଯେଉଁ ଆମ ଜନସାଧାରଣ ଯେଉଁ ନିର୍ବାଚିତ କରିଥିଲେ ନୂତନ ସରକାରକୁ ଯେ କିଛି ପରିବର୍ତ୍ତନ ଆଣିବେ, ଆଖି ଦୃଷ୍ଟିଆ ପରିବର୍ତ୍ତନ ଆଣିବେ, ସେମିତି କିଛି କାହିଁ ଲାଗୁନି। ଏଠି ପ୍ରଶାସନ ଯେମିତି ଥିଲା ସେଇଭଳିଆ ତାଙ୍କର ପ୍ରାଦୁର୍ଭାବ ଜାରି ରହିଛି। ରାସ୍ତାଘାଟ ଯେଉଁ କଥା କହୁଛନ୍ତି, ମୋରମ ଜାଗାରେ ଏଇ ଯେଉଁ ଚିକଟା ମାଟି, କାଦୁଅ ମାଟି ସେଠି ଢଳା ହେଉଛି, ଯାହାଫଳରେ କି ଆଜି ଏଇ ଅବସ୍ଥା ହେଇଛି, ଆମ୍ବୁଲାନ୍ସ ଗୁଡ଼ା ଭିଡ଼ି ପାରୁନି, ଖଟିଆରେ ବୁହା ହେଉଛି ରୋଗୀ। ଗାଡ଼ି ଚେକିଂ, ହେଲମେଟ୍ ଚେକିଂ ଏଗୁଡ଼ାରେ ତ ବହୁତ ବଢ଼ିଆ ପଇସା ଆୟ କରୁଛନ୍ତି, କିନ୍ତୁ ଏଇଭଳିଆ ପାଇଁ ଖର୍ଚ୍ଚ ହେଉନି କି କ'ଣ ପାଇଁ? ତାପରେ ଯେଉଁ ରାସ୍ତା ମରାମତି ପ୍ରତ୍ୟେକ ବର୍ଷ ବଂଶ ଶାସ୍ତ୍ର ହେଉଛି, ସେ କେତେ ଦିନ, ଗୋଟେ ସପ୍ତାହ ପରେ ଉଠିଯାଉଛି। ତାମାନେ କ'ଣ ଏଇଠି ପ୍ରଶାସନ ପୁରା ନୀରବ, ସେମାନେ ସମସ୍ତେ ଅଂଶୀଦାର। ଏଠି ଦୁର୍ନୀତି କେମିତି ହେଉଛି ଆଉ ପୁରା ସ୍ପଷ୍ଟ ଦେଖାଯାଉଛି ଦୁର୍ନୀତି। ଏଇଟା କ'ଣ ଜନସାଧାରଣ କ'ଣ ଆଶା କରିବେ?
ଏପଟେ ରାସ୍ତାର ଉନ୍ନତିକରଣ ବଦଳରେ ରାସ୍ତାକୁ ବିଗାଡ଼ି ଦେଇଛନ୍ତି ଠିକାଦାର। ଆଉ ଏ ରାସ୍ତାର ଅବସ୍ଥା ଏତେ ଖରାପ କରିଦେଇଛନ୍ତି, ଏ ରାସ୍ତାରେ ବାଇକ୍ କିମ୍ବା ଆମ୍ବୁଲାନ୍ସଟି ଗାଁ ମଧ୍ୟକୁ ଯିବା ସମ୍ଭବ ହେଉନାହିଁ। ତେବେ ଆଜି ଗ୍ରାମର ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆମ୍ବୁଲାନ୍ସ ସେବା ପାଇଁ ଗାଡ଼ି ଡକାଯାଇଥିଲା। କିନ୍ତୁ ରାସ୍ତାଟି ବିପର୍ଯ୍ୟୟ ଅବସ୍ଥାରେ ଥିବା ହେତୁ ପଶି ପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଲୋକମାନଙ୍କ ସହାୟତାରେ ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସ ନିକଟକୁ ଆସିଥିଲେ ରୋଗୀ। ଆଉ ଯନ୍ତ୍ରଣାରେ ଛଟପଟ ହୋଇ ପହଞ୍ଚିଥିଲେ ମେଡିକାଲରେ।
ବର୍ତ୍ତମାନ ସେ ରୋଗୀର ଅବସ୍ଥା ସଙ୍କଟାପନ୍ନ ରହିଛି।
ଦେଖନ୍ତୁ, ଆଜି ଆଉ ଗୋଟେ ଆମର ମୟୂରଭଞ୍ଜର ସାରସକଣା ବ୍ଲକ ଅନ୍ତର୍ଗତ ବୀର୍ଖ ଗ୍ରାମରେ, ପଞ୍ଚମତଳିଆ ଗ୍ରାମ ସେଟା କୁହାଯାଏ, ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ସିରିୟସ୍ ରୋଗୀ, ଯାହାକି ନିଶ୍ଚିତ 5-10 ମିନିଟ୍ କି ଅଧଘଣ୍ଟା ଭିତରେ ଆପଣଙ୍କ ହସ୍ପିଟାଲକୁ ପହଞ୍ଚିବା କଥା, ନହେଲେ ତାର ଜୀବନ ସାଙ୍ଗରେ ସେ ସଂଘର୍ଷ କରୁଥିଲା। ସେହି ସମୟରେ ଯେତେବେଳେ ଆମେ ଗୋଟେ ଆମ୍ବୁଲାନ୍ସ ଡାକିଲେ, ସେ ଗାଁର ଲୋକମାନେ ଆମ୍ବୁଲାନ୍ସ ଡାକିଲେ, ବଡ଼ ଦୁଃଖ ଏବଂ ପରିତାପର ବିଷୟ, ସେ ଆମ୍ବୁଲାନ୍ସ ଗାଁ ଭିତରକୁ ଯାଇପାରିନଥିଲା, କାରଣ ରାସ୍ତା ଏତେ ଶୋଚନୀୟ ଅବସ୍ଥାରେ ଥିଲା, ଯାହାଫଳରେ ସେ ରୋଗୀଙ୍କର ବର୍ତ୍ତମାନ ଅବସ୍ଥା ଅତି ସାଂଘାତିକ ପୂର୍ଣ୍ଣ ବା ସିରିୟସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୟୁରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।